ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମ ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବौ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଆପଣମାନେ ଆଜି ପାଇଛନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତୀ, ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ଭଜନରତ ଭକ୍ତଙ୍କର ଭଜନର ଭାବକୁ ଆମେ ଦର୍ଶନ କରୁଛେ। ଏପଟେ ସେବକ ମହାଭାଗ ପତିତ ପାବନ ଦେବ ଶ୍ରୀଅଙ୍ଗରୁ ସମସ୍ତ ପୁଷ୍ପାଦି ଅଳଙ୍କାରକୁ, ବେଶକୁ ମଇଲମ କରୁଛନ୍ତି। ପ୍ରଭୁଙ୍କର ଚାଲିଛି ବେଶ ମଇଲମ। ଏ ବେଶ ଶୃଙ୍ଗାର ପ୍ରଭୁ କାହିଁକି ହୁଅନ୍ତି ନା, ପ୍ରଭୁ ହେଉଛନ୍ତି ରସାନନ୍ଦ, ରସିକ ଶେଖର। ଭଲ ପାଟ ମୁକୁଟା ପିନ୍ଧି ବିବିଧ ପ୍ରକାର ପୁଷ୍ପାଦି ଅଳଙ୍କାର ଦ୍ୱାରା ସଜ୍ଜିତ ହୋଇ ମହାପ୍ରଭୁ ନିତ୍ୟ ତାଙ୍କର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କେତେ ଆନନ୍ଦ ଚିତ୍ତରେ ଭକ୍ତ ଭଜନରତ ରହିଛନ୍ତି ମହାପ୍ରଭୁଙ୍କର। ଭଜନ ସକାଳୁ ସକାଳୁ ପ୍ରଭୁଙ୍କର ନାମ, କେତେ ଆନନ୍ଦ, କେତେ ଶାନ୍ତି, କେତେ ଖୁସି ମନ ଭିତରେ। ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଆମେ ପ୍ରାତଃ ଅଧିବେଶନରେ ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟହ ପ୍ରତିଦିନ ମଧ୍ୟ ଆମେ କୌଣସି ନା କୌଣସି ଏକ ବିଷୟବସ୍ତୁକୁ ନେଇ ଆପଣଙ୍କ ପାଖରେ ପହଞ୍ଚିଥାଉ। ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ନୀତିକୁ ନେଇ ଏକ ତଥ୍ୟ ତତ୍ତ୍ୱ ଆପଣଙ୍କ ପାଖରେ ପହଞ୍ଚିବ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତାହା ହେଉଛି ଶ୍ରୀଜୀଉଙ୍କ ବନକଲାଗି କାହିଁକି କରାଯାଏ ବିଷୟବସ୍ତୁ। ପ୍ରଥମତଃ ବନକ ଏ ଶବ୍ଦଟିକୁ ଆମେ ଯିବା ବର୍ଣ୍ଣ, ବର୍ଣ୍ଣକରୁ ଅପଭ୍ରଂଶ ପ୍ରାୟତଃ ହେଇ ବନକ ପାଖରେ ପହଞ୍ଚିଛନ୍ତି। ବର୍ଣ୍ଣମାନେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରିବା ବନକ, ବର୍ଣ୍ଣ, ବର୍ଣ୍ଣକ, ବର୍ଣ୍ଣକୁ ଉଜ୍ଜଳ କରିବା ପାଇଁ। ଯେମିତି ସାଧାରଣତଃ ଜଣେ ମଣିଷ ଯଦି ଲୋକାଚାରକୁ ଆସିବା, ଯେଉଁଦିନ କ୍ଷିଅର ବା ଖଉର ଇତ୍ୟାଦି ହେଇ ଚୁଟି ଫୁଟି କାଟି ଯାହାକୁ କୁହନ୍ତି ଖଉରା ଆଦି କ୍ଷିଅର ହେବା ପରେ ପ୍ରସନ୍ନତା, ଉଜ୍ଜଳ ବଦନ ତାର ଦୃଶ୍ୟମାନ ହେଇଥାନ୍ତି ନାଇଁ। ସେଭଳି ମହାପ୍ରଭୁଙ୍କର ଯେଉଁ କହୁଛେ ଇଏ ବନକଲାଗି ନୀତି, ସ୍ୱତନ୍ତ୍ର ଭାବରେ ଇଏ ନୀତିଟି ବନକଲାଗି ନୀତି। କାହିଁକି ପ୍ରଭୁଙ୍କର ଇଏ ବନକ ଆବଶ୍ୟକତା କ'ଣ ପଡ଼ିଥାଏ, କାହିଁକି ପଡ଼ିଥାଏ? ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ଦେଖେ କେତେ ସୁନ୍ଦର ପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖି ସିଏ ଆନନ୍ଦିତ ହୋଇଯାଏ।
ମୁଖମଣ୍ଡଳକୁ ଦେଖି ଆନନ୍ଦିତ ଯାଏ। ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ୍ୟ ଦ୍ରବ୍ୟରେ ହୁଏ କାରବାର, ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି, ଭାବଗ୍ରାହୀ ନାମ ହେବ କାହାର। ଦୀନବନ୍ଧୁ କୃପା ସିନ୍ଧୁ ସେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଯେତେବେଳେ ଦେଖିଛି, ସମସ୍ତ ଦୁଃଖ ତାର ଅପସରିଯାଏ, ଆନନ୍ଦିତ ହୁଏ ମହାପ୍ରଭୁଙ୍କର ସେ ମୁଖ ବଦନକୁ ଦେଖିବା, ଚନ୍ଦ୍ର ବଦନକୁ ଦେଖି। କାରଣ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଚନ୍ଦ୍ରବଦନ ସହିତ ଜୟଦେବ, ଭକ୍ତ ଜୟଦେବ ମଧ୍ୟ ଲେଖିଛନ୍ତି ନାଇଁ? ସେ କହିନାହାନ୍ତି, ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। କବିଙ୍କ ଭାଷାରେ ମହାପ୍ରଭୁ ଜଗନ୍ନାଥଙ୍କର ମୁଖମଣ୍ଡଳ ଅତ୍ୟନ୍ତ ସୁନ୍ଦର। ବେଳେବେଳେ ସୌନ୍ଦର୍ଯ୍ୟର ଉପମା ଦେବାକୁ ଯାଇ କବି ମୁଖମଣ୍ଡଳକୁ ଚନ୍ଦ୍ରଙ୍କ ସଙ୍ଗେ ତୁଳନା କରନ୍ତି, ଚନ୍ଦ୍ରବଦନା, ଚନ୍ଦ୍ରବଦନୀ ଇତ୍ୟାଦି। ଜୟଦେବ କହୁଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଚନ୍ଦ୍ରଙ୍କ ପରି ପ୍ରତୀୟମାନ ହେଉଛନ୍ତି ନାଇଁ? ଜୟଦେବ ଏହି ଭକ୍ତି ରସାତ୍ମକ କାବ୍ୟ ଲେଖାଯାଇଛି ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ପ୍ରଣୟ ଉପରେ, କିନ୍ତୁ ଆମ କାଳିଆ ସାଆନ୍ତ ତାକୁ ଶରୀରରେ ଧାରଣ କରି ପ୍ରମାଣ କରିଦେଲେ ଯେ ଗୀତ ଗୋବିନ୍ଦ ହିଁ ଶ୍ରେଷ୍ଠ ଗ୍ରନ୍ଥ ପ୍ରଭୁଙ୍କର। କାରଣ ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଅତି ପ୍ରିୟ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଶୁଣି ମହାପ୍ରଭୁ ଶୋଇବାକୁ ଯିବେ। ନ ଶୁଣିଲା ଯାଏଁ ଗୀତ ଗୋବିନ୍ଦ ମହାପ୍ରଭୁଙ୍କୁ ନିଦ ହେବନି। ଗୀତ ଗୋବିନ୍ଦ ପିନ୍ଧିବେ, ତାଙ୍କର ପାଟ ଅଛି, ଗୀତ ଗୋବିନ୍ଦ ପାଟ, ଖଣ୍ଡୁଆ ପାଟ ଯେଉଁ କୁହାଯାଏ, ପ୍ରଭୁଙ୍କର ପିନ୍ଧି ଗୀତ ଗୋବିନ୍ଦ ଶ୍ରବଣ କରିବେ। କେତେ ରସିକିଆ ଠାକୁର ମହାପ୍ରଭୁ। ତେଣୁ ସେଇ ପ୍ରଭୁଙ୍କର ମୁଖବଦନ ଚନ୍ଦ୍ରବଦନକୁ ଯେଉଁମାନେ ଦେଖନ୍ତି, ସେମାନେ ଚିନ୍ତା କରନ୍ତି ମହାପ୍ରଭୁଙ୍କର ସେ ଲୀଳାକୁ। କାରଣ ଗୀତ ଗୋବିନ୍ଦରେ ଯେତେବେଳେ ଜୟଦେବଙ୍କର ଭାବରେ ସେ ପ୍ରକଟ କରିଛନ୍ତି, ହେ ହରି, ତୁମର ରୂପ ନୂତନ ମେଘ ସଦୃଶ ନୀଳବର୍ଣ୍ଣ, ସେ କାନ୍ତି ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ଗୋପୀମାନେ, ଅଷ୍ଟପାଟ ମହିଷୀମାନେ, ମୋହନିଆ ସୁନ୍ଦରୀ ନାରୀମାନେ ତୁମକୁ ପ୍ରାଣପ୍ରିୟ ରୂପେ ଗ୍ରହଣ କରିଛନ୍ତି। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଦେବତା ଓ ଅସୁରମାନଙ୍କର ବଳ ପରାଭୂତ ହୋଇଥିଲା, ସେତେବେଳେ ମନ୍ଦର ପର୍ବତକୁ ପୃଷ୍ଠଭାଗରେ ଧାରଣ କରି ଦେବତାମାନଙ୍କୁ ଅମୃତ ପାନ କରି ତୁମେ ସେମାନଙ୍କୁ କରିଛ ଧନ୍ୟ। କେତେ ଲୀଳା ମହାପ୍ରଭୁ କରିଛନ୍ତି। ତେଣୁ ସେଇ ପ୍ରଭୁଙ୍କର ମୁଖମଣ୍ଡଳକୁ ଚିତ୍ରିତ କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ସେବକ ଯିଏ ଦତ୍ତ ମହାପାତ୍ର ସେବକ, ସେ ପ୍ରଭୁଙ୍କର ବନକଲାଗି ସେବାକୁ, ଗୁପ୍ତ ସେବାକୁ ସେ କରିଥାନ୍ତି। କାହିଁକି ହୁଏ ବନକଲାଗି? ନା ପ୍ରଭୁଙ୍କର ଗୋଟିଏ ସଦା ସର୍ବଦା ଅଖଣ୍ଡ ଜଳିଥାଏ ରାଶି ତେଲରେ ପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ଅଖଣ୍ଡ ମେକାପ ରହିଛି ତ ଅଖଣ୍ଡ ଦୀପଟିଏ ଜାଳିବ, ଜଳା ଯାଇଥାଏ। ତେଣୁ ସେ ଯେଉଁ ଗମ୍ଭୀରା ଭିତରେ ରହି ଦୀପ ଜଳିବାର, ଅଖଣ୍ଡ ଜଳିବାର ତେଲ ଦ୍ୱାରା ଯେତେବେଳେ ପ୍ରଭୁଙ୍କର ମୁଖମଣ୍ଡଳକୁ ମଳିନ ଆସେ ଉଜ୍ଜଳ କରିଦେବା ପାଇଁ, ସେତେବେଳେ ସେବକଙ୍କର, ଦତ୍ତ ମହାପାତ୍ର ସେବକଙ୍କର ଆବଶ୍ୟକତା ପଡ଼େ। ଏବଂ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କୁ ଅତ୍ୟନ୍ତ ନିଷ୍ଠାର ସହିତ ସେ ତାଙ୍କର ସେବା କରିଥାନ୍ତି। ଦତ୍ତ ମହାପାତ୍ର ସେବକମାନେ ଦଇତା ଗୋଷ୍ଠୀ ଶ୍ରେଣୀୟ ସେବକ ସିଏ। ଏମାନଙ୍କର ସେବା ବଂଶାନୁକ୍ରମିକ। ଏପରିକି ଏହି ସେବା ପାଇଁ ଶାଢ଼ୀ ବନ୍ଧର ଆବଶ୍ୟକତା ନାହିଁ। ତେଣୁ ବନକଲାଗି ସେମାନଙ୍କର ସେବା, କାରଣ ଯେତେବେଳେ ଦେଖିବେ ଦତ୍ତ ମହାପାତ୍ର ସେବକମାନେ ଦାରୁବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର ତଥା ଚିତ୍ର କାର୍ଯ୍ୟ କରିବା ପାଇଁ ନିୟୋଜିତ ହୋଇଥାନ୍ତି। ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ବ୍ୟତୀତ ଏହି ସେବକମାନେ ମହାପ୍ରଭୁଙ୍କର ଅଧର ପୋଛା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥାନ୍ତି। ଅଧର ପୋଛା ନୀତିରେ ପ୍ରଭୁଙ୍କର ଅଧର ସହିତ ବା ଅଧର ସହତ ସମ୍ପୂର୍ଣ୍ଣ ମୁଖମଣ୍ଡଳକୁ କର୍ପୂର ଜଳରେ ପୋଛା ଯାଇଥାଏ, ଅଧର ପୋଛା ନୀତି। ଏହି ସେବକ ଦତ୍ତ ମହାପାତ୍ର ସେବକ, ଇଏ ଅଙ୍ଗଲାଗି ସେବକ, ଦତ୍ତ ମହାପାତ୍ର ସେବକ, ଅଙ୍ଗଲାଗି ସେବକ। ପ୍ରଭୁଙ୍କର ଏ ସେବା ବ୍ୟତୀତ, ମୁଖ ସିଙ୍ଗାର ସେବା ବ୍ୟତୀତ, କାରଣ ଇଏ ସ୍ୱତନ୍ତ୍ର ସେବା, ଗୁପ୍ତ ସେବା। ମୁଖ ସିଙ୍ଗାର ସେବକମାନେ, ଦତ୍ତ ମହାପାତ୍ର ସେବକ ଆମେ କହୁଛେ ଯାହାକୁ, ଶ୍ରୀମନ୍ଦିର ଦତ୍ତ ମହାପାତ୍ରଙ୍କର ଯେଉଁ ମୁଖ ସିଙ୍ଗାର ସେବା ହୁଏ ତା ସ୍ୱତନ୍ତ୍ର ଏବଂ ଗୁପ୍ତ, କେହି ଦେଖିବେନି। ସେଇଥିପାଇଁ ସାଧାରଣତଃ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଆମେ ସୂଚନା ଦେଉ, ଆଜି ପ୍ରଭୁଙ୍କର ବନକଲାଗି ନୀତି ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ, କେଇ ଘଣ୍ଟା ବନ୍ଦ ରହେ, ସୂଚନା ଦିଆଯାଏ। ସିଂହଦ୍ୱାର ସମ୍ମୁଖରେ ଭଜନରତ ଭକ୍ତମାନେ ଯେତେବେଳେ ଭଜନ କରି ପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ଟିକେ ପ୍ରସାଦୀ ଆଳତି ପ୍ରାପ୍ତ ହୁଅନ୍ତି, ତୁଳସୀ ଟିକେ ପ୍ରାପ୍ତ ହୁଅନ୍ତି, ମନ ଭାରି ଖୁସି ହେଇଯାଏ। ଦେଖନ୍ତୁ, ଏଇ ଭକ୍ତମାନେ ଯେଉଁମାନେ ଆମେ ଦେଖୁଛେ, ସେ ଯେତେବେଳେ ଭଜନ କରୁଥିଲେ କାହା ସହିତ ତାଙ୍କର କଥୋପକଥନ ନଥିଲା ଏବଂ ଭଜନରୁ ଯେତେବେଳେ ନିବୃତ୍ତ ହେଇଗଲେ, ସ୍ୱ ସ୍ୱ ସଂସାରର କଥା ଆସିଗଲା, ନିଜ ଭିତରେ ତାଙ୍କର କଥୋପକଥନ ଚାଲି ନିଜ ସଂସାର ପ୍ରତି ପୁଣି ତାଙ୍କର ଦୃଷ୍ଟି ଦେବେ। ପ୍ରତ୍ୟହ ପ୍ରତି ସକାଳୁ ଆସି ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଭଜନରତ ସେଇ ମହିଳାମାନେ, ସେଇ ମାଆମାନେ ପ୍ରଭୁଙ୍କୁ ଯେତେବେଳେ ଭଜନ କରନ୍ତି, ସେତେବେଳେ ତାଙ୍କର ସଂସାର ଘର ଦ୍ୱାର କଥା କିଛି ଭୁଲି ଯାଆନ୍ତି, ଚିନ୍ତା କରନ୍ତିନି। ଯେତିକି ସମୟ ଭଜନରେ ସେ ମଜି ଯାଆନ୍ତି, ସେତିକି ସମୟ ପ୍ରଭୁଙ୍କର ହେଇଯାଆନ୍ତି ଏବଂ ଭଜନ କରୁଥିବା ଯେଉଁମାନେ ଦେଖୁଥିବା ବ୍ୟକ୍ତି ମଧ୍ୟ ପ୍ରଭୁଙ୍କର ହେଇଯାଆନ୍ତି। କିଏ ହାତରେ ଗିନିଟିଏ ଧରିଛନ୍ତି, ଗିନି ବିକି ଚାଲିଛି ମଧ୍ୟ। ଏ ଯେଉଁ ଦେଖୁଛନ୍ତି ତାଙ୍କର ପୃଷ୍ଠଭାଗରେ କାନ୍ଧରେ ଗିନି, ସେ ଗିନି ବିକାଳି, ଗିନି ବିକିବେ। ଆଉ ଭକ୍ତମାନେ ମହା ଆନନ୍ଦରେ ମଧ୍ୟ ସିଂହଦ୍ୱାରକୁ ଯେତେବେଳେ ଗିନିଟିଏ ଦେଖୁଛନ୍ତି, ହଁ ଟିକେ ଗିନି ବଜେଇଦେବା ପ୍ରଭୁଙ୍କ ଦ୍ୱାରେ, ଭାରି ଆଗ୍ରହ, ଭାରି ଶ୍ରଦ୍ଧା। ହଁ, ଭକ୍ତମାନେ ପ୍ରଣାମ କରୁଛନ୍ତି। ଆଳତି, ତୁଳସୀ ଏସବୁ ପ୍ରାପ୍ତି ହେଲା ପରେ ମସ୍ତକରେ ନିଜେ ହାତକୁ ଟିକେ ପୋଛି ଦେଉଛନ୍ତି। କାରଣ ମହାପ୍ରସାଦ ଆମେ କୁହାଯାଏ, ମହାପ୍ରସାଦ କାହିଁକି କୁଳୁକୁଚା ମୁହଁ ଧୋଇବେନି କି ହାତ ଧୋଇବେନି, ମୁଣ୍ଡରେ ହାତ ପୋଛିବେ। ସେମିତି ମହାପ୍ରଭୁଙ୍କର ଅଙ୍ଗରୁ ତୁଳସୀ ଟିକିଏ ହଉ, ଆଳତି ଟିକିଏ ହଉ, ସେ ମହାପ୍ରସାଦ ସ୍ୱରୂପରେ ମହାର୍ଦ୍ଦ ହେଇଯାଏ। ମହାର୍ଦ୍ଦ ସ୍ୱରୂପରେ କାନିରେ ଜଣେ ମା ତାକୁ ବାନ୍ଧିକି ରଖିଲେ, ଦେଖୁଛନ୍ତି କାହିଁକି ନା ଘରେ ତାଙ୍କର ଯେଉଁ ପରିବାର ଥିବେ, ଘର ପରିବାର ଭିତରେ ଟିକେ ଟିକେ ମହାପ୍ରଭୁଙ୍କର ଆଳତି ପାଇବାକୁ ଅପେକ୍ଷା କରିଥାନ୍ତି। ଆପଣ ଦେଖିବେ ପ୍ରଭୁଙ୍କର ଅବକାଶ ବଢ଼ିବା ପରେ ସିଂହଦ୍ୱାର ମୁହଁରେ ମଧ୍ୟ ଅନେକ ଭକ୍ତ ଥାଆନ୍ତି, ଚାହିଁ ରହିଥାନ୍ତି। ପ୍ରତିଦିନ ଯେଉଁ ବ୍ୟକ୍ତି ଯାଆନ୍ତି ମନ୍ଦିରକୁ ମଙ୍ଗଳ ଆଳତି ଦେଖିବା ପାଇଁ, ସେମାନଙ୍କର ଫେରନ୍ତା ସମୟକୁ ଏମାନେ ଦେଖା ହେଇଗଲେ ହାତ ଟିକେ ପତେଇ ଦେବେ, କେ ପ୍ରଭୁ ଟିକେ ଆଳତି ଟିକେ ଅଛି କି? ହଁ ଅଛି ଅଛି ଅଛି। ତୁଳସୀ ଟିକେ ପ୍ରଭୁ ଅଛି କି ମିଳିବ? ଅଛି ଅଛି। ମାନେ ଏତେ ଶ୍ରଦ୍ଧା, କେତେ ଆଗ୍ରହ। ସିଂହଦ୍ୱାର ମୁହଁରେ ଯେଉଁମାନେ ଆସୁଥିବେ, ପହଞ୍ଚୁଥିବେ, ବର୍ତ୍ତମାନ ଦେଖିଦେବେ ବର୍ତ୍ତମାନ ପ୍ରଭୁଙ୍କର ଅବକାଶ ବଢ଼ିବ, ଦେଖିଦେବେ ସେ ଦ୍ୱାରୁ ଯେଉଁମାନେ ପ୍ରତିଦିନ ଆସନ୍ତି କ'ଣ ନୀତି ଚାଲିଛି ସେ ଜାଣିଯାଆନ୍ତି। କାହିଁକିନା ଯେଉଁମାନେ ଫେରନ୍ତା ଫେରୁଛନ୍ତି ସେମାନଙ୍କଠୁ ପଚାରି ଦିଅନ୍ତି କ'ଣ ହେଉଛି ନା ମଙ୍ଗଳ ଆଳତି ବଢ଼ିଲାଣି, ବଢ଼ିଲାଣି ଅର୍ଥ ମଙ୍ଗଳ ଆଳତି ଶେଷ ହେଲାଣି, ଅବକାଶ ପୂଜା ବସିଛି କି ଅବକାଶ ପୂଜା ଚାଲିଛି, ଏସବୁ ସବୁ ସେ ଜାଣିଯାଆନ୍ତି। ତେଣୁ ଅବକାଶ ପୂଜା ସରିବା ପରେ ଯେମିତି ଏ ଦେଖନ୍ତୁ ଯେଉଁ କଥା କହୁଥିଲେ, ଯିଏ କ'ଣ ନା ତୁଳସୀ ଟିକେ ଆଳତି ଟିକେ, ଇଏ ମଙ୍ଗଳ ଆଳତିର ଦ୍ରବ୍ୟ, ଆଖିରେ ଟିକେ କର୍ପୂର ଟିକେ ଆଳତି କର୍ପୂର ଲଗେଇ ଦେଉଛନ୍ତି ଜଣେ ସେବକ। କାରଣ ଏ ଭାବନା ମଧ୍ୟ ରହିଛି, ମାଟିଏ ଦୀପଟିଏ ଧରି ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ଟିକେ ବନ୍ଦାପନା କରିଦେବା, ମହାପ୍ରଭୁଙ୍କର ଦ୍ୱାରସ୍ଥ ହେଇଛେ, ଇଏ ବି ତାଙ୍କର ଭକ୍ତି। ଆଉ ଜଣେ ହାତ ପତେଇ, ପ୍ରଭୁ ଏ ସଂସାରର ମାଲିକ ହେଉଛନ୍ତି ଆପଣ, ସର୍ବଦାତା ହେଉଛନ୍ତି ଆପଣ, ଆପଣ ଟିକିଏ କରୁଣା କରିବେ, ଟିକେ କୃପା କରିବେ। କିଏ ସମର୍ପିତ ହେଇଯାଉଛନ୍ତି, କିଏ ପତିତ ପାବନଙ୍କର ଦର୍ଶନ କରିବା ପାଇଁ ସମସ୍ତଙ୍କୁ ଠେଲି ପେଲି ଆଗରେ ଟିକେ, କାହିଁକିନା ଯିଏ ଦର୍ଶନ କରିବାକୁ ମୁଖମଣ୍ଡଳ ଚିନ୍ତା ପ୍ରଭୁଙ୍କ ଉପରେ ଥାଏ, ପାରିପାର୍ଶ୍ୱିକ ଅବସ୍ଥାରେ କାହାକୁ ସିଏ ଅତିକ୍ରମ କରିକି ଆସୁଛି, କେମିତି ଆସୁଛି, ସେ ଭୁଲି ଯାଆନ୍ତି, ନିଜ ସତ୍ତା ଭିତରେ ରହନ୍ତିନି ତା ଭିତରେ, କାରଣ ମୁଖମଣ୍ଡଳ ତାଙ୍କର ରହିଛି ପ୍ରଭୁଙ୍କ ଉପରେ। ତେଣୁ ଇଏ ହେଉଛି ପ୍ରାତଃ ସମୟ ସୁପ୍ରଭାତର ସିଂହଦ୍ୱାରର ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା। ୟା ଭିତରେ ବି ଆମେ ଅନୁଭବ ପାଇଥାଉ। ସକାଳର ସିଂହଦ୍ୱାରର ପରିବେଶ, ମଧ୍ୟାହ୍ନର ସିଂହଦ୍ୱାରର ପରିବେଶ, ସନ୍ଧ୍ୟା ସମୟର ସିଂହଦ୍ୱାରର ପରିବେଶ, ରାତ୍ରକାଳର ସିଂହଦ୍ୱାରର ପରିବେଶ, ବ୍ରାହ୍ମ ମୁହୂର୍ତ୍ତର ସିଂହଦ୍ୱାରର ପରିବେଶ ସମାନ ହେବନି, ଭିନ୍ନ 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 ଅନୁଭବ ଦେବ ଆଜ୍ଞା। ହଁ, ତେଣୁ ପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ବଢ଼ି ଭଜନରତ ଭକ୍ତମାନେ ସ୍ୱ ସ୍ୱ ସଂସାରକୁ ସଂସାରର କର୍ତ୍ତବ୍ୟ କରିବା ପାଇଁ ଗଲେଣି। ମାଆଙ୍କୁ ଦେଖୁଛେ, ମା ଲକ୍ଷ୍ମୀ। ତେଣୁ ବନକଲାଗି କଥା କହୁଥିଲେ, ମାଙ୍କ ପାଇଁ ହିଁ ପ୍ରଭୁ ବନକଲାଗି ହେବେ। କାରଣ ଯେଉଁ ଏକାନ୍ତ ନୀତି ପ୍ରଭୁଙ୍କର ହେଇଥାଏ, ଏକାନ୍ତ ପୂର୍ବରୁ ମହାପ୍ରଭୁ ଟିକେ ତାଙ୍କର ସେ ବଦନକୁ, ଚନ୍ଦ୍ର ବଦନକୁ ଟିକେ ଉଜ୍ଜଳ ତେଜିଆନ କରିଦିଅନ୍ତି, ପ୍ରସନ୍ନତା ଆସିଥାଏ। ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟହ ପ୍ରତିଦିନ ଆମେ କରିଥାଉ। ଆଜି ବି ମାଉସୀ ମାଙ୍କର ଦର୍ଶନ ପରେ ମଙ୍ଗଳ ଆଳତୀ ସମୟରେ ମାଉସୀ ମାଙ୍କର ଦର୍ଶନ କରିଦେଲେ। ପତିତ ପାବନଙ୍କ ଯେତେବେଳେ ମଙ୍ଗଳ ଆଳତୀ ବଢ଼ୁଥିଲା, ସେତେବେଳେ ଆମେ ଦର୍ଶନ କରିଦେଲେ ମାଉସୀ ମାଙ୍କର। ଏବେ ବାଟମଙ୍ଗଳାଙ୍କର। ତେବେ ବନକଲାଗି କଥା ଯେଉଁ କହୁଥିଲେ, ଦତ୍ତ ମହାପାତ୍ର ସେବକଙ୍କ କଥା କହୁଥିଲେ। ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବନକଲାଗି ଗୁପ୍ତ ସେବାକୁ ସମ୍ପନ୍ନ କରନ୍ତି ଶ୍ରୀମନ୍ଦିରରେ। କାରଣ ସେବକମାନଙ୍କ ସେବା ସମ୍ପର୍କରେ ଯେଉଁ ଲିପିବଦ୍ଧ ରହିଛି, ଦତ୍ତ ମହାପାତ୍ର ସେବକମାନେ ଦାରୁବ୍ରହ୍ମ ରୂପୀ ବିଗ୍ରହମାନଙ୍କର ମୁଖ ଶୃଙ୍ଗାର ଚିତ୍ର କାର୍ଯ୍ୟ କରିବା ପାଇଁ ହିଁ ସେ ନିୟୋଜିତ ହୋଇଥାନ୍ତି। ଏବଂ ମୁଖ ଶୃଙ୍ଗାର ବନକଲାଗି ବ୍ୟତୀତ ସେବକମାନେ ମହାପ୍ରଭୁଙ୍କର ଅଧର ପୋଛା ଯେଉଁ କହୁଥିଲେ, ତାକୁ ସମ୍ପୂର୍ଣ୍ଣ ବା ସମ୍ପନ୍ନ କରିଥାନ୍ତି। ଏତଦ ବ୍ୟତୀତ ଖଡ଼ି ପ୍ରସାଦ ବିଜେ, ଖଡ଼ି ଲାଗି, ଅଣସର ସମୟରେ ସେବା, ମହା ଅଣସର ସମୟରେ ସେବା, ଗୁପ୍ତ ସେବା, ଏ ଗୁପ୍ତ ସେବାମାନ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ହିଁ ସମ୍ପାଦିତ ମହାପ୍ରଭୁଙ୍କର ହୋଇଥାଏ। ତେଣୁ ଦତ୍ତ ମହାପାତ୍ର ସେବକ ଯେତେବେଳେ ସେବା ତାଙ୍କର ବଂଶାନୁକ୍ରମିକ, ଏପରିକି ସେବା ପାଇଁ ସେ ତାଙ୍କର ଶାଢ଼ୀ ବନ୍ଧାର ଆବଶ୍ୟକତା କିଛି ନଥାଏ। କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା କରିବାକୁ ଶାଢ଼ୀ ବନ୍ଧା ସେବକ ରହିଛନ୍ତି। ଶାଢ଼ୀ ନ ବାନ୍ଧିଲା ପର୍ଯ୍ୟନ୍ତ ଆପଣ ସେବା କରିପାରିବେନି। ଏମିତି ସେବା ଅଛି, ଏମିତି ସେବା ଅଛି, ଶାଢ଼ୀ ନ ବାନ୍ଧିକି ମଧ୍ୟ ସେବା କରିପାରିବେ। ତେଣୁ ଆମେ କହୁଛେ ପ୍ରଭୁଙ୍କର ବନକଲାଗି ସେବାକୁ ଦତ୍ତ ମହାପାତ୍ରଙ୍କର ଗୁପ୍ତ ସେବା ସେ କରିଥାନ୍ତି, ମହାପ୍ରଭୁଙ୍କର ସେବା କରିଥାନ୍ତି। କାରଣ ଯେତେବେଳେ ଏ ସେବା କଥାକୁ ଆସେ, ସେବକଙ୍କ କଥା ଆସେ, ଯେଉଁ ଦତ୍ତ ମହାପାତ୍ର ସେବକଙ୍କ କଥା, କିଭଳି ଭାବରେ ସେବାବିଧି ପ୍ରସ୍ତୁତ ହୋଇଥିଲା ତା ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ଅଛି ଯେ ଭୋଇବଂଶର ପ୍ରତିଷ୍ଠାତା ଗଜପତି ମହାରାଜ ରାମଚନ୍ଦ୍ର ଦେବ ପ୍ରଥମଙ୍କ ନିର୍ଦ୍ଦେଶରେ ସେବକ ସମ୍ପ୍ରଦାୟମାନଙ୍କର ସେବାବିଧି ପ୍ରସ୍ତୁତ ହୋଇଥିଲା। ଦତ୍ତ ମହାପାତ୍ର ସେବାରେ ବର୍ଣ୍ଣନା ପ୍ରକାର ଏମାନେ ପରମେଶ୍ୱରଙ୍କର ଅଙ୍ଗିଲା ପରମ ସେବକ। ଏ ପରମ ବୈଷ୍ଣବ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ଏ ପୃଥିବୀ ସକଳ କାଢ଼ିଲା, ପରମେଶ୍ୱରଙ୍କ ତୁଳେ ସକଳ ବିଧାନମାନ କଲା। ଏ ମହାକାର୍ଯ୍ୟ କରନ୍ତେ ତା ଭାଇ ବିନ୍ଧ୍ୟ ଦତ୍ତ ଏଠାରେ ରହି ଭୋଗ ବରତନ ପରମେଶ୍ୱରଙ୍କ ଅଙ୍ଗିଲା ସେବକ ହେବ। ଏସବୁ ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ରହିଛନ୍ତି। କେଉଁଥିରେ ନା ସେବା କର୍ମାଙ୍ଗିରେ, ପୁରୁଷୋତ୍ତମ ସେବା କର୍ମାଙ୍ଗିରେ ଲିପିବଦ୍ଧ ଅଛି କେମିତି କ'ଣ କିଏ କ'ଣ ସେବା କରିବ। ତେଣୁ ବନକଲାଗି ନୀତି ଯେତେବେଳେ ପ୍ରଭୁଙ୍କର ଆରମ୍ଭ ହୁଏ, କାରଣ ଶ୍ରୀମନ୍ଦିରର ଗୋଟିଏ ସ୍ୱତ୍ୱଲିପି ଅଛି, କେଉଁ ସେବା କେତେବେଳେ ହେବ, କେଉଁ ବାର ହେବ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ପ୍ରତ୍ୟେକ ସପ୍ତାହର ଯେତେବେଳେ ବୁଧବାର ଦିନ ସପ୍ତାହର ଗୁରୁବାର ଦିନ ଭିଡ଼ ଥିଲେ ବୁଧବାର ଦିନ ମଧ୍ୟାହ୍ନ ଧୂପ, ଦିବା ପୌଢ଼ ଆଳତି କରାଯିବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ବନ୍ଦ କରନ୍ତି। ୟାପରେ ବନକ ଘର ଗୋଟିଏ ରହିଥାଏ, ବନକ ପେଡ଼ି ଗୋଟିଏ ରହିଥାଏ। ମହାପ୍ରଭୁଙ୍କର ମୁଖ ଚିତ୍ରିତ ପାଇଁ ଯାହା ଯାହା ରଙ୍ଗ ଆବଶ୍ୟକତା ହୁଏ, ପାରମ୍ପରିକ ରଙ୍ଗ, କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯାଏ ନାହିଁ। ମହାପ୍ରଭୁଙ୍କର ପାରମ୍ପରିକ ରଙ୍ଗ କିଭଳି ଭାବରେ ପ୍ରସ୍ତୁତ କରାଯାଏ ସେ ସମ୍ପର୍କରେ ଆମେ ଜାଣିବା ଆଜି। ଧଳା କେମିତି ହେବ, କଳା କେମିତି ହେବ, ଲାଲି କେମିତି ହେବ, ହଳଦିଆ କେମିତି ହେବ। କୌଣସି ରାସାୟନିକ ରଙ୍ଗ ମହାପ୍ରଭୁଙ୍କର ଚନ୍ଦ୍ରବଦନ ଉପରେ ଲାଗି କରାଯାଏନି। ତେଣୁ ଯେତେବେଳେ ବନକ ଘରୁ ବନକ ପେଡ଼ି ବନକ ସାମଗ୍ରୀ ପ୍ରସ୍ତୁତ କରାଯାଇ ରଖାଯାଇଥାଏ, ସେ ବନକ ପେଡ଼ିକି ନେଇ ଦତ୍ତ ମହାପାତ୍ର ସେବକ 6 ଜଣ ବେହରଣ ଦ୍ୱାର, ଦକ୍ଷିଣ ଦ୍ୱାର, ଶଙ୍ଖ ଦ୍ୱାର ଦେଇ ଗର୍ଭଗୃହକୁ ସିଏ ଭିତରକୁ ପ୍ରବେଶ କରିଥାନ୍ତି। ପାଳିଆ ମେକାପଙ୍କୁ ସିଂହାସନ ମଣତି ଦେବାକୁ ଡାକି କଳାହାଟ ଦ୍ୱାର ଖୋଲନ୍ତି। ଚାଙ୍ଗଡ଼ା ମେକାପ 4 ଖଣ୍ଡ ଶ୍ରୀ କାପଡ଼ା, 4 ଖଣ୍ଡ ଧଳା କନା ଦିଅନ୍ତି। ଭଣ୍ଡାର ମେକାପ 8 ଗୋଟି ରୂପା ସଢ଼େଇ, ରୂପା ଗିନା, ଯେଉଁ ରଙ୍ଗ ରହିବ ସେଥିରେ ରୂପାର ରୂପା ଗିନା ଓ 3 ଗୋଟି ପିଙ୍ଗଣ ଦେଇଥାନ୍ତି। ପ୍ରଥମେ ଜଣେ ଦତ୍ତ ମହାପାତ୍ର ସେବକ ରତ୍ନ ସିଂହାସନରେ ପ୍ରଣାମ କରିକି ଉପରକୁ ଯିବାର ପାଳିଆ ମେକାପକୁ ଡାକି ବିଗ୍ରହଙ୍କ ଠାରେ ଲାଗି ହୋଇଥିବା ସମସ୍ତ ରତ୍ନ ଅଳଙ୍କାରର ମଣତି ନିଅନ୍ତି। ସେହି ସମୟରେ ଅନ୍ୟ ଦତ୍ତ ମହାପାତ୍ର ପାଳିଆମାନେ ତଳେ 3ଟି ପିଙ୍ଗଣରେ କର୍ପୂର ଜଳ ପ୍ରସ୍ତୁତ କରିଥାନ୍ତି। ରତ୍ନ ସିଂହାସନ ମଣତି ସାରି ପାଳିଆ ମେକାପ ତଳକୁ ଓହ୍ଲେଇ ଆସିବା ପରେ ପିଙ୍ଗଣ 3ଟିକୁ ରତ୍ନ ସିଂହାସନ ଉପରେ ରଖାଯାଏ। ପ୍ରଥମେ ବିଗ୍ରହମାନଙ୍କର ଶ୍ରୀ ପୟର ଉପରେ ଶିରି କାପଡ଼ା ଲାଗି କରନ୍ତି। ଶିରି କାପଡ଼ା ପ୍ରଭୁଙ୍କର ପୟର ଉପରେ ଲାଗି କରନ୍ତି। ଏହି ଶିରି କାପଡ଼ା ଗୁଡ଼ିକୁ ଲାଗି କରିବାର ଉଦ୍ଦେଶ୍ୟ କାହିଁକି ପୟର ଉପରେ ଲାଗି କରନ୍ତି ଯେ ସେବା କରୁଥିବା ସମୟରେ ତୁଳିମାନଙ୍କର ଯେଉଁ ସବୁ ବନକ ତଳକୁ ପଡ଼ିବ ତା ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗକୁ ନଷ୍ଟ ନ କରି ଏ ଶ୍ରୀ କାପଡ଼ା ଉପରେ ପଡ଼ିବ। କେତେ ଯତ୍ନ, କେତେ ଶ୍ରଦ୍ଧା, କେତେ ଭାବରେ ମହାପ୍ରଭୁଙ୍କର ଏ ବନକ ଲାଗି ମୁଖ ଶୃଙ୍ଗାର ଦତ୍ତ ମହାପାତ୍ର ସେବକ କରନ୍ତି ନାଇଁ। ବନକ ଲାଗି ଆରମ୍ଭ ହେବା ପୂର୍ବରୁ ଅଧର ପୋଛା ହେଇଥାଏ। ଆମେ ଯେଉଁ କହୁଥିଲେ ଅଧର ପୋଛା କର୍ପୂର ଜଳରେ। ତାପରେ 8ଟି ରୂପା ସଢ଼େଇରେ ସମସ୍ତ ବନକ ରଙ୍ଗ ରଙ୍ଗ ଶଙ୍ଖ, କଳା, ହିଙ୍ଗୁଳ, ହରିତାଳକୁ ବାଣ୍ଟି ଦିଆଯିବ। ଏଇ ବନକ ରଙ୍ଗରେ ଉତ୍ତମ ମାନର କଇଥ ଅଠା ମିଶ୍ରିତ ହୁଏ। କଇଥ ଅଠା ଏବଂ କସ୍ତୁରୀ ସୁବାସିତ ପାଇଁ ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗିବ ନା ସୁବାସିତ। ମା ବାଟମଙ୍ଗଳାଙ୍କର ପୂଜକ ମହାଭାଗ ମହାପ୍ରଭୁଙ୍କର ଅଙ୍ଗଲାଗି ମାଳଟିଏ, କେତେବେଳେ କରପଲ୍ଲବ, କେତେବେଳେ ହୃଦପଦକ। ଆଜି ମହାପ୍ରଭୁଙ୍କର ଗୋଟିଏ ମାଳା ଗେଣ୍ଡୁ ଫୁଲର ସେ ଅଙ୍ଗଲାଗି ଶ୍ରୀଅଙ୍ଗ ମାଳ ସିଏ ସେଇ ସ୍ଥାନରେ ସେ ତାଙ୍କର ମାଙ୍କ ସିଂହାସନର ଉପରି ଭାଗରେ ରଖିଥାନ୍ତି। ଅର୍ଥାତ୍ ମାଙ୍କ ମସ୍ତକ ଉପରେ ପ୍ରଭୁଙ୍କର ଅଙ୍ଗଲାଗି ମାଳ ମଧ୍ୟ ନିତ୍ୟ ପ୍ରତିଦିନ ସେଠି ରହିଥାନ୍ତି। ଆଜି ଦେଖୁଛେ ମା ତାଙ୍କର ବିରାଜମାନ କରିଛନ୍ତି ସିଂହାସନ ଉପରେ। ଭକ୍ତ ପ୍ରାତଃ ସମୟର ମାଙ୍କର ଦର୍ଶନ କରି କେହି କେହି ଘଣ୍ଟିକି ଟିକେ ବଜେଇ ଦିଅନ୍ତି। ଘଣ୍ଟି ବଜେଇ ଦେଇକି ମାଙ୍କୁ ଟିକେ ପ୍ରଣାମ କରନ୍ତି। ଦେବାଳୟମାନଙ୍କରେ ଘଣ୍ଟି ବଜିଲା ପରେ ଆମେ ପ୍ରଣାମ ସ୍ୱ ପୀଠର ଯେଉଁ ମନ୍ଦିରର ଯିଏ ଦେବଦେବୀ ଥିବେ ତାଙ୍କୁ ଆମେ ପ୍ରଣାମ କରୁ। ଯିଏ ବି ଭକ୍ତ ଆସେ ଜଗମୋହନରେ ଟିକେ ଘଣ୍ଟି ବଜେଇ ଦେଇ ମା ବାଟମଙ୍ଗଳାଙ୍କର ପ୍ରଣାମ କରେ, ମାଙ୍କର ଆଶ୍ରିତ ମାଙ୍କର ପଦାରବିନ୍ଦରେ ବା ଚରଣ ତଳେ ସେ ପ୍ରଣାମ କରିଥାଏ। ଅଭୟ ପ୍ରଦାୟିନୀ ମା ମଧ୍ୟ ପ୍ରଦାନ ଅଭୟ ପ୍ରଦାନ କରିଥାନ୍ତି। ତେଣୁ ଏ ବାଟମଙ୍ଗଳାଙ୍କର ଦର୍ଶନ ଦ୍ୱାରା ସର୍ବମଙ୍ଗଳ ପ୍ରଦାୟିନୀ ଯିଏ, ସେ ହେଉଛନ୍ତି ଜଗଜ୍ଜନନୀ କରୁଣାମୟୀ ଅଭୟ ପ୍ରଦାୟିନୀ ମା ବାଟମଙ୍ଗଳା। ଚଲା ବାଟର ସୁରକ୍ଷା ପ୍ରଦାୟିନୀ। କାରଣ ଜୀବନର ଚଲା ବାଟ ନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଚାଲିବା। ମୃତ୍ୟୁ ହେଲା ପରେ ଆମର ଚଲାପଥ ବନ୍ଦ ହେଲା, ପୁଣି ନୂତନ ଏକ ଚଲାପଥକୁ ଧରିବାକୁ ପଡ଼ିବ, ନୂତନ ରୂପ, ନୂତନ ଜନ୍ମ ନେଇ। ତେଣୁ ଜୀବନର ଚଲାପଥର, ଜୀବନର ଚଲାବାଟର ସମସ୍ତ ବିଘ୍ନକୁ ଯିଏ ନାଶ କରେ ମା ବାଟମଙ୍ଗଳା, ସେଇ ଶକ୍ତି ମା ଶକ୍ତି ପ୍ରଦାୟିନୀ, ଅଭୟ ପ୍ରଦାୟିନୀ ବାଟମଙ୍ଗଳା। ଆମେ କହୁଛେ ଜୀବନର ବଞ୍ଚିଥିଲା ଯାଏ ଆମେ ଚାଲିଥାଉ। ତେଣୁ ଯିଏ ମାଙ୍କୁ ନିତ୍ୟ ପ୍ରତିଦିନ ସ୍ମରଣ କରୁଥାଏ, ଜୀବନର ଚଲାପଥରେ ତାର କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ବାଧା, କୌଣସି ପ୍ରକାର ସଙ୍କଟ ବିପଦ ଆସିନଥାଏ ମାଙ୍କର କରୁଣାରୁ। ସେଇ ସ୍ମିତ ହାସ୍ୟ ଦେଇ ବସିଛନ୍ତି ମା। ଚନ୍ଦନରେ ମାଙ୍କର ମୁଖାରବିନ୍ଦକୁ କିଭଳି ଭାବରେ ସଜେଇ ଦେଇଛନ୍ତି। କୁଙ୍କୁମ, ଅଳତା, କଜଳ ଦ୍ୱାରା ମା ତାଙ୍କର ଶୃଙ୍ଗାର ମଧ୍ୟ ମାଙ୍କର ହେଇଛି। ସବୁ ପୂଜକ ପ୍ରତିଦିନ ତାଙ୍କର ମାଙ୍କର କରେଇଥାନ୍ତି। ତେଣୁ ଆମେ ପ୍ରଭୁଙ୍କ ପାଖକୁ ଆସିବା। ପ୍ରଭୁଙ୍କର ବନକ ଲାଗି କଥା କହୁଥିଲେ। କାରଣ ବନକ ଲାଗି ଯେତେବେଳେ ମହାପ୍ରଭୁଙ୍କର ତାଙ୍କର ଦତ୍ତ ମହାପାତ୍ର ସେବକ ତାଙ୍କର କରିଥାନ୍ତି, କିଭଳି ଭାବରେ ରଙ୍ଗ ଆଣିବେ, କଇତ ଅଠା ମିଶ୍ରଣ କରିବେ। ଏବଂ ଯେତେବେଳେ ବନକ ଲାଗି ହେଇଥାଏ, ଚତୁର୍ଦ୍ଧା ମୂର୍ତ୍ତି ଆମେ ଦେଖୁଛେ କାହାର ବନକ ଲାଗି ହୁଏ, କାହାର ହୁଏ, ପ୍ରଥମେ କାହାର ହୁଏ। ଶ୍ରୀମନ୍ଦିରରେ ଯେତେ ନୀତି ହୁଏ ଆଗ ବଳଭଦ୍ରଙ୍କ ଠାରୁ ଆରମ୍ଭ ହୁଏ ପରମ୍ପରା ଅନୁଯାୟୀ। ଆଳତି ଦେଖନ୍ତୁ ବଳଭଦ୍ରଙ୍କ ଠାରୁ, ଯାହା ବଳଭଦ୍ର ବଡ଼ ଭାଇ, ତେଣୁ ପ୍ରଭୁ ଆଗ ବଡ଼ ଭାଇଙ୍କ ସମ୍ମାନ ଦିଅନ୍ତି। ଏ ମଧ୍ୟ ନିତ୍ୟ ଶିକ୍ଷା ଏ ସମାଜକୁ ମହାପ୍ରଭୁ ଦେଇଥାନ୍ତି। ଜଗନ୍ନାଥ ସଂସ୍କୃତିରେ ଅନେକ ପ୍ରତିଦିନ ଅନେକ ନୀତିରେ ଅନେକ ବେଶରେ ପ୍ରତିଟି ତାଙ୍କର ଲୀଳାରେ କିଛି ଶିକ୍ଷା ରହିଥାଏ। ହଁ, ତେଣୁ ପରମ୍ପରା ଅନୁଯାୟୀ ପ୍ରଥମେ ବଳଭଦ୍ର ଦେବଙ୍କର ବନକ ଲାଗି କାର୍ଯ୍ୟ ହୁଏ, ତାପରେ ଜଗନ୍ନାଥଙ୍କ ବାଡ଼ରେ ଏବଂ ତତ୍ପରେ ମା ସୁଭଦ୍ରାଙ୍କ ବାଡ଼ରେ ସେବା ହୋଇଥାଏ। ଆଗ ବଳଭଦ୍ରଙ୍କର, ପରେ ଜଗନ୍ନାଥଙ୍କର, ଶେଷରେ କନିଷ୍ଠା ଭଗ୍ନୀ ଦେବୀ ମା ସୁଭଦ୍ରିକାଙ୍କର ବନକ ଲାଗି ଦତ୍ତ ମହାପାତ୍ର ସେବକ କରିଥାନ୍ତି। ବନକ ଲାଗି କାର୍ଯ୍ୟ ଯେତେବେଳେ ଅଧା ହେବ, ଅଧା ହେବା ପରେ ପ୍ରଭୁଙ୍କ ପାଖରେ ଯେଉଁ ଅଛନ୍ତି ଏକକ ଜଗନ୍ନାଥ, ଆମେ ଯାହାଙ୍କୁ କହୁଛେ ମାଧବ, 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 ସେଇ ମାଧବଙ୍କର, ଶ୍ରୀ ମାଧବଙ୍କର ମୁଖ ଶୃଙ୍ଗାର ସେବା କାର୍ଯ୍ୟ ଆରମ୍ଭ ହୁଏ, ଦତ୍ତ ମହାପାତ୍ର ସେବକ କରନ୍ତି। ସାଧାରଣତଃ ଏ ସେବା ଯେତେବେଳେ ହୁଏ ଦ୍ୱାର ବନ୍ଦ ହୁଏ, ଗୁପ୍ତ ସେବା 4 ଘଣ୍ଟା ଧରି ଏ ସେବାକୁ ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି। ମାସକରେ, ସମ୍ପ୍ରତି ମାସକ ଦେଖିବେ ଥରେ ଏଇ ବନକ ଲାଗି ନୀତି ହେଉଥିବା ଜଣାଯାଏ। ମାସକୁ ଥରେ ମହାପ୍ରଭୁଙ୍କର ବନକ ଲାଗି। ତେଣୁ ବନକ ଲାଗି ଯେତେବେଳେ କରିବା ପାଇଁ ଦତ୍ତ ମହାପାତ୍ର ସେବକ ଆସିଥାନ୍ତି, ବନକ ଲାଗି ହେଉ କିମ୍ବା ଅଧର ପୋଛା ହେଉ, ବନକ ଲାଗି ଅଧର ପୋଛା ହେବାର ସୂଚନା ପୂର୍ବ ଦିନଠାରୁ ସେବକଙ୍କୁ ଜଣାଇ ଦିଆଯାଏ। ଏହାଦ୍ୱାରା ଦତ୍ତ ମହାପାତ୍ର ପାଳିଆ ସେବକମାନେ ପୂର୍ବଦିନ ଦାଢ଼ି ବାଳ ନଖ କାଟି ପାଳି ବା ସେବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସେବା ପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ ମହାପ୍ରଭୁଙ୍କର। ଦେଖନ୍ତୁ, ତେଣୁ କେତେ ନିୟମ, କେତେ ବିଧି, କେତେ ବିଧାନ, କେତେ ନିଷ୍ଠା, କେତେ ସତର୍କ ସବୁ ରହିବାକୁ ପଡ଼ିବ। ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ବେଶରେ ମହାପ୍ରଭୁ ଅଛନ୍ତି। ଇଏ ମହାପ୍ରଭୁଙ୍କର ଅବକାଶ ବେଶ, ଶୃଙ୍ଗାର ବେଶ, ଶୃଙ୍ଗାର ମଇଲମ ହେଲା ପରେ ପ୍ରଭୁ ସ୍ନାନାଦି କର୍ମ ବଢ଼ିବ ପ୍ରଭୁଙ୍କର। ଆପଣମାନେ ମଧ୍ୟ ଦେଖିବେ ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ଆଜି ମହାପ୍ରଭୁଙ୍କର ସମର୍ପିତ ସିଂହଦ୍ୱାରକୁ ଦେଖିଲେ କେତେ ଗହଳ। ପ୍ରଭୁଙ୍କ ପାଖରେ ଗହଳ ରହିବନି ତ କୋଉଠି ଗହଳ ରହିବ? ଏ ପ୍ରଭୁ ଗହଳିଆ ଠାକୁର, ଯେତିକି ଗହଳ ହେବ ପ୍ରଭୁ ହସିବେ ସେତିକି।
ପ୍ରଭୁଙ୍କ ପାଖରେ ଗହଳି ହେଲେ ଭାରି ଭଲ, ଯେତେ ଗହଳ ହେବ। ସେଥିପାଇଁ ଗୋଟେ ଯାତ୍ରା କରନ୍ତି ମହାପ୍ରଭୁ, ଗହଳିଆ ଯାତ୍ରା, ରଥଯାତ୍ରା। ଲକ୍ଷାଧିକ ଭକ୍ତ, ଲକ୍ଷ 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 ମୁଣ୍ଡମାଳ, ତା ଭିତରେ ପ୍ରଭୁ ହସୁଥିବେ, ନାଚୁଥିବେ। ଭକ୍ତକୁ ଦେଖିଲେ ପ୍ରଭୁ ନାଚନ୍ତି ନାଇଁ? ପହଣ୍ଡି ବେଳେ ଆପଣ ଦେଖିନଥିବେ, ଯେତେବେଳେ ସିଂହଦ୍ୱାରକୁ ଆସିଯିବେ ପ୍ରଭୁ ନାଚିବେ। କାରଣ ଏତେ ଭକ୍ତକୁ ସେ ଭଲ ପାଆନ୍ତି ମହାପ୍ରଭୁ, ଭକ୍ତ ମୁହଁକୁ ଦେଖିଲେ ଭାରି ଖୁସି ହୁଅନ୍ତି। ତେଣୁ କୁହାଯାଏ ସେ ଭକ୍ତ ବତ୍ସଳ ଭଗବାନ। ସିଏ ଭକ୍ତଙ୍କ ପାଖରେ ରହିବେନି ତ ରହିବ କିଏ? ତାଙ୍କ ପାଖରେ ଭକ୍ତ ଗହଳ କରିବେନି ତ କରିବେ କାହା ପାଖରେ? ଏ ରସିକିଆ ଠାକୁର ଭାବ ବିନୋଦିଆ। ତେବେ ସେଇ ଭାବ ବିନୋଦିଆ ଠାକୁରଙ୍କର ଯେତେବେଳେ ବନକ ଲାଗି କଥା ଆମେ କହୁଛେ, କାରଣ ବନକ ଲାଗି ଶ୍ରୀମନ୍ଦିରରେ ପ୍ରଭୁଙ୍କର କାହିଁକି କରାଯାଏ ସେ କଥା ଜାଣିଲେ। କିନ୍ତୁ ବନକ ଲାଗି କରିବା ପାଇଁ ଦତ୍ତମହାପାତ୍ର ସେବକ ସେ ନିଜେ ଆଗ ଦାଢ଼ି ବାଳ ନଖ କାଟି ସେବା ପାଳି ଦିନ ସେ ପ୍ରସ୍ତୁତ ହୋଇଥାନ୍ତି। ସେବା ଦିନ ସେ ମହାପ୍ରସାଦ ସେବା କରିବେ। ସେବା ଯେଉଁଦିନ ବନକ ଲାଗି କରିବେ, ଦତ୍ତ ମହାପାତ୍ର ସେବକ ମହାପ୍ରସାଦ ସେବନ କରନ୍ତି। ପାଳିବା ସେବା ଦିନ ଦ୍ୱିପହର ଧୂପ ସରିବା ପୂର୍ବରୁ ସ୍ନାନାଦି କର୍ମ ସାରି ଚିତା ତିଳକ କରି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ସେମିତି ପ୍ରବେଶ କରିବେନି, ପାରମ୍ପରିକ ବସ୍ତ୍ର ସହିତ ନିଜେ ଚିତା ତିଳକ କରି ହେଇ ସେ ଆସିବେ ମହାପ୍ରଭୁଙ୍କର ସେବା କରିବାକୁ। ବନକ ଘରୁ ବନକ ପେଡ଼ିକୁ ଅତ୍ୟନ୍ତ ସାବଧାନତାର ସହକାରେ ଆଣି ରତ୍ନ ସିଂହାସନରେ ରଖିବେ। ରୂପା ପିଙ୍ଗଣ, ରୂପା ସଢ଼େଇକୁ ଉତ୍ତମ ରୂପେ ଜଳରେ ଧୋଇ ପରିଷ୍କାର କରିବେ। ରତ୍ନ ସିଂହାସନରେ ଚଢ଼ିବା ପୂର୍ବରୁ ମୁଣ୍ଡିଆ ମାରି ପ୍ରଭୁଙ୍କୁ କ୍ଷମା ମାଗି ନିଜର ଗର୍ବ ଅହଙ୍କାର ତ୍ୟାଗ କରି ସିଂହାସନକୁ ଉପରକୁ ଚଢ଼ିଥାନ୍ତି। ସେବା କରିବା ପୂର୍ବରୁ ପ୍ରଭୁଙ୍କ ସମର୍ପିତ ପ୍ରଭୁଙ୍କ ପାଖରେ ହେବେ, ଅହଙ୍କାର ଭାବ ରଖିକି ସେବା କରିପାରିବେନି, କରେଇ ଦେବେନି ମହାପ୍ରଭୁ। ତେଣୁ ଗର୍ବ ଅହଙ୍କାରକୁ ତ୍ୟାଗ କରି ସିଂହାସନ ଉପରକୁ ଚଢ଼ିଥାନ୍ତି କ୍ଷମା ମାଗିକି, ସେମିତି ଚଢ଼ିବେନି। ରତ୍ନ ସିଂହାସନ ଉପରେ ବିଗ୍ରହମାନଙ୍କୁ ନ ଛୁଇଁକି ପୁନଶ୍ଚ ପ୍ରଣିପାତ ହୁଅନ୍ତି। ସିଂହାସନକୁ ଉପରକୁ ଯିବାକୁ ପ୍ରଭୁଙ୍କୁ ଅନୁମତି ମାଗିବେ, ପ୍ରଣାମ କରିବେ। ସିଂହାସନ ଉପରକୁ ଉଠିବା ପରେ ଶ୍ରୀଅଙ୍ଗକୁ ଛୁଇଁବା ପାଇଁ ପୁଣି ପ୍ରଣିପାତ କରିବେ। ରତ୍ନ ସିଂହାସନ ଉପରେ ବିଗ୍ରହମାନଙ୍କୁ ନ ଛୁଇଁକି ପୁନଶ୍ଚ ପ୍ରଣିପାତ ହୁଅନ୍ତି। କାହିଁକି? ଅଙ୍ଗ ସ୍ପର୍ଶ କରିବୁ ପ୍ରଭୁ, ଅନୁମତି ଦିଅନ୍ତୁ ମଣିମା, ହେ ମଣିମା ଅନୁମତି ଦିଅନ୍ତୁ। ସେମିତି ଯାଇକି ହଠାତ୍ ଶ୍ରୀଅଙ୍ଗ ଛୁଇଁବେନି କେହି। ଯେଉଁମାନେ ଅଙ୍ଗଲାଗି ସେବକ, ସମସ୍ତେ ତ ଅଙ୍ଗ ଛୁଅନ୍ତି ନାହିଁ। ଶ୍ରୀମନ୍ଦିରରେ ପ୍ରଭୁଙ୍କର ଅଙ୍ଗ ସମସ୍ତେ ସବୁଦିନ ଛୁଅନ୍ତି ନାହିଁ, ସେଥିପାଇଁ ଶ୍ରୀଅଙ୍ଗ ଲାଗି ସେବକ ରହିଥାନ୍ତି। ଅଙ୍ଗଲାଗି ସେବକ ତାଙ୍କୁ କୁହାଯାଏ। ସେ ହିଁ ଅଙ୍ଗ ସ୍ପର୍ଶ କରିବେ। ସିଂହାରୀ ସେବକ ତାଙ୍କର ଶୃଙ୍ଗାର କରିବେ। ଯେଉଁଟା ଶ୍ରୀଅଙ୍ଗକୁ ସ୍ପର୍ଶ ହବ ଅଙ୍ଗଲାଗି ସେବକଙ୍କର, ତାଙ୍କୁ କୁହାଯାଏ ଅଙ୍ଗଲାଗି ସେବକ। ଦତ୍ତ ମହାପାତ୍ର ତାଙ୍କର ଅଙ୍ଗ ସ୍ପର୍ଶ କରିବେ। ତେଣୁ ଏମିତି ଅନେକ ଅଙ୍ଗ ସ୍ପର୍ଶକାରୀ ସେବକମାନେ ଅଛନ୍ତି, ଅଙ୍ଗଲାଗି ସେବକ ବୋଲି କୁହାଯାଏ ସେମାନେ। ମାଙ୍କର ଗୋଟିଏ ଦୀପ ଧରି ବାଟମଙ୍ଗଳାଙ୍କର ପୂଜକ ମହାଭାଗ ସୁନ୍ଦର ଭାବରେ କିଭଳି ଭାବରେ ଆଳତି କରୁଛନ୍ତି। କାହିଁକି ନା ସବୁ ବେଶଭୂଷା ସରିଗଲା ମାଙ୍କର। ମାଙ୍କର ଦୈନନ୍ଦିନ ନିତ୍ୟକର୍ମ ସାରି ମା ବସିଲେ। ଏମିତି ପୂର୍ବଦିନ ଆସନ୍ତା ଦିନ ସକାଳ ପର୍ଯ୍ୟନ୍ତ ମାଙ୍କର ଏମିତି ବେଶର, ସନ୍ଧ୍ୟାବେଳେ ପୁଣି ଆଉ ନାନା ପ୍ରକାର ବେଶ, ଫୁଲ ମାଳ ସବୁ ଲାଗି ହେବ। କିନ୍ତୁ ଲୁଗା ମା ପିନ୍ଧିକି ବସିଲେ। ଫୁଲମାଳ ଯେଉଁ ଭକ୍ତ ଯିଏ ଯାହା ଦେଲା, ସେତେବେଳେ ଦିନ ସାରା ଦିନ ତମାମ ମାଙ୍କର ପାଖରେ ଫୁଲ ଅର୍ପଣ କରା ଚାଲିଥିବ। ଯେଉଁ ଭକ୍ତ ଯିଏ ଯାହା ଟିକେ ଭୋଗ ରାଗ ଆଣିକି ଦେଲା, ନଡ଼ିଆ କଦଳୀ, ତାହା ମଧ୍ୟ ପୂଜକ ମହାଭାଗ ମାଙ୍କ ପାଖରେ ଭୋଗ ଲାଗି କରନ୍ତି। ତେଣୁ ବନକ ଲାଗି କଥା, ବନକ ଘରୁ ବନକ ପେଡ଼ି ଅତ୍ୟନ୍ତ ସାବଧାନତାର ସହିତ ଉଠି ସେ ଆସନ୍ତି। ରତ୍ନ ସିଂହାସନକୁ ଚଢ଼ିବା ପୂର୍ବରୁ ପ୍ରଭୁଙ୍କୁ ମୁଣ୍ଡିଆ ମାରିବେ। ଅଙ୍ଗ ସ୍ପର୍ଶ କରିବା ପୂର୍ବରୁ ପ୍ରଭୁଙ୍କୁ ପୁଣି ପ୍ରଣିପାତ ହେବେ। ରତ୍ନ ସିଂହାସନ ଉପରେ ବିଗ୍ରହମାନଙ୍କୁ ନ ଛୁଇଁ ପୁଣି ପ୍ରଣିପାତ ହୁଅନ୍ତି। ପ୍ରଣାମ କରିବା ପରେ ଗରାବଡ଼ୁ ପାଳିଆ ସେବକଙ୍କ ଠାରୁ ହାତୁଆଣି ନେବା ପରେ ବିଗ୍ରହମାନଙ୍କୁ ସ୍ପର୍ଶ କରି ଶିରି କାପଡ଼ା ଲାଗି କରନ୍ତି। ଜଣେ ପାଳିଆ ଘୋଡ଼ା ଉପରେ, ଆପଣଙ୍କୁ ଏ ଘୋଡ଼ା ସେଠୁ କୁଆଡ଼ୁ ଆସିବ? କାଠ ନିର୍ମିତ ଗୋଟିଏ ଉଞ୍ଚା ଉଚ୍ଚ ବେଞ୍ଚ ସଦୃଶ ଯେଉଁ ଘୋଡ଼ିଆ ଆମେ ଯାହାକୁ କହୁଛୁ ତାକୁ ଘୋଡ଼ା କୁହାଯାଏ। ଘୋଡ଼ା ଉପରେ ଚଢ଼ି ଚିତା ସବୁକୁ ନିରୀକ୍ଷଣ କରନ୍ତି।
ପାଳିଆ ମେକାପଙ୍କ ଠାରୁ ମଣତି ନିଅନ୍ତି। ସେବା ଚାଲୁଥିବା ସମୟରେ କେହି ପାନ କିମ୍ବା ଗୁଟକା ଆଦି ପାଟିରେ ରଖିନଥାନ୍ତି। ହଁ, କେତେ ଶ୍ରଦ୍ଧା ଏବଂ କେତେ ନିଷ୍ଠା। ରତ୍ନ ସିଂହାସନ ଉପରେ କେହି ଉଚ୍ଚ ସ୍ୱରରେ କଥାବାର୍ତ୍ତା ହୋଇପାରିବେ ନାହିଁ। ପ୍ରଭୁଙ୍କର ଯେତେବେଳେ ବନକ ଲାଗି ସେବକ, ସେଇ ସେବକ ନିଜ ନିଜ ଭିତରେ କଥାବାର୍ତ୍ତା ଉଚ୍ଚ ସ୍ୱରରେ ହେବନି। କାରଣ ବିଶ୍ୱାସ ଅନୁଯାୟୀ ବନକ ଲାଗି ସମୟରେ ମହାପ୍ରଭୁ ପହୁଡ଼ରେ ଥାଆନ୍ତି। ମହାପ୍ରଭୁ ଭାରି ଆନନ୍ଦ ଲାଗେ, ମହାପ୍ରଭୁ ଟିକେ ଆଖି ପକେଇ ଦିଅନ୍ତି। ମାନବୀୟ ଲୀଳା ମହାପ୍ରଭୁଙ୍କର ନାଇଁ। ଯେମିତି ଲୋକାଚାରକୁ ଆପଣ ଟିକେ ମନେ ପକେଇ ଦିଅନ୍ତୁ, ଆପଣ ଯେମିତି ନିଜର ଖୋରା ଆଦି ହେଲା ବେଳକୁ ଯେଉଁ ସ୍ଥାନରେ ଖୋର ହୁଅନ୍ତି, ଆଖି ବନ୍ଦ କରି ଆନନ୍ଦରେ ଟିକେ ଶୋଇପଡ଼ନ୍ତି। ବିଶ୍ୱାସ ଅଛି ମହାପ୍ରଭୁ ବନକ ଲାଗି ସମୟରେ ମହାପ୍ରଭୁ ପହୁଡ଼ରେ ଥାଆନ୍ତି, ଆଖି ବନ୍ଦ କରିଦିଅନ୍ତି। ସେବା ଚାଲିଥିବା ସମୟରେ ସେବାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥି ନିମନ୍ତେ ମନରେ ଏକାଗ୍ରତା ରକ୍ଷା କରିବାକୁ ମନେ ମନେ ପ୍ରଭୁଙ୍କ ନାମ ମନ ମଧ୍ୟରେ ଜପ କରନ୍ତି। ଇଆଡ଼େ ସେବା କରୁଥିବେ, ପ୍ରଭୁଙ୍କୁ ଡାକୁଥିବେ, ପ୍ରଭୁଙ୍କ ନାମ ତୁଣ୍ଡରେ ଥିବ, ନହେଲେ ଅସମ୍ଭବ, କଷ୍ଟ, ଅସାଧ୍ୟ ଇଏ। ରତ୍ନ ସିଂହାସନ ଉପରେ ପଡ଼ିଥିବା ଘୋଡ଼ା ଉପରେ ସେବା ଆରମ୍ଭରେ ଝାଳ ବୋହିଥାଏ। ରତ୍ନ ସିଂହାସନ ଉପରେ ଚଢ଼ିଥିବା ଘୋଡ଼ା ଉପରେ ସେବା ଆରମ୍ଭରେ ଝାଳ ବୋହିଥାଏ। ସେବା ଚାଲିଥିବା ସମୟରେ ହାତରୁ ଝାଳ ବୋହି ବିଗ୍ରହମାନଙ୍କର ଭୁଜ ଶ୍ରୀଅଙ୍ଗରେ ପଡ଼ିଯିବାର ସମ୍ଭାବନା ଦେଖାଗଲେ ପାଳିଆ ତୁରନ୍ତ ସିଂହାସନ କିମ୍ବା ଘୋଡ଼ା ଉପରୁ ତଳକୁ ଓହ୍ଲେଇ ଦେହରୁ ଝାଳ ପୋଛି ହେବା ପରେ ପୁନଶ୍ଚ ସେବା କାର୍ଯ୍ୟ କରିଥାନ୍ତି। କେତେ ଯତ୍ନ, କେତେ ସତର୍କ ରହିବାକୁ ପଡ଼େ ମହାପ୍ରଭୁଙ୍କର ଗୋଟେ ବନକ ଲାଗି କରିବାକୁ ଜଣେ ଦତ୍ତ ମହାପାତ୍ର ସେବକଙ୍କୁ। ନିଜର ଅଙ୍ଗର ଝାଳ ଯେମିତି ପ୍ରଭୁଙ୍କର ମା ମଣିମାଙ୍କର ଅଙ୍ଗ ସ୍ପର୍ଶ ନ କରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତି। ପତିତ ପାବନ ଦେବଙ୍କର ଅବକାଶ ନୀତି ଚାଲିଛି, ସ୍ନାନ କରୁଛନ୍ତି, ମନ୍ତ୍ର ସ୍ନାନ। ତେଣୁ ମୁଖ ଶୃଙ୍ଗାର ଯେଉଁ ବନକ ଲାଗି କଥା କହୁଛେ, ଶ୍ରୀମୁଖ ଶୃଙ୍ଗାର ସେବା ସମ୍ପୂର୍ଣ୍ଣ ହେବା ପରେ ବିଗ୍ରହମାନଙ୍କର ପାଦପଦ୍ମରେ ପ୍ରଣାମ ଜଣାଇ ରତ୍ନ ସିଂହାସନ ଉପରେ ରହି ପାଳିଆ ମେକାପଙ୍କୁ ମଣତି ଦିଅନ୍ତି। ତେଣୁ ବନକ ଲାଗି ସେବା ଯେଉଁଦିନ ଚାଲେ, ଦତ୍ତ ମହାପାତ୍ର ସେବକ କେତେ ତାଙ୍କର ନିଷ୍ଠା ନାଇଁ, ନିଷ୍ଠା ସହିତ। ତେଣୁ ବନକ ଲାଗି ତ ସିଏ ଦତ୍ତ ମହାପାତ୍ର ସେବକ କରନ୍ତି, କିନ୍ତୁ ବନକ କୁହାଯାଏ କ'ଣ କ'ଣ ରଙ୍ଗ କେମିତି, ଧଳା, କଳା, ନାଲି, ହଳଦିଆ, ଫୁଲ କଢ଼ିର ଆବଶ୍ୟକତା ରହିଛି। କର୍ପୂର, କେଶର, କସ୍ତୁରୀ, କଇତ ଅଠା ଇତ୍ୟାଦି ସୁଗନ୍ଧି ଦ୍ରବ୍ୟମାନ ରଙ୍ଗରେ ମିଶିବାର ବିଧାନ ରହିଛି। ଏହି ରଙ୍ଗକୁ ଶୁଦ୍ଧପୁତ ଭାବେ ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି। ଶଙ୍ଖକୁ ଗୁଣ୍ଡ କରିବେ, ଧଳା ରଙ୍ଗ କରିବେ, ଧଳା ରଙ୍ଗ ଶଙ୍ଖ ଗୁଣ୍ଡ ହେବ। ଖାଣ୍ଟି ରାଶି ତେଲ ପ୍ରଦୀପ ଜାଳି ନୂତନ ତାଡ଼ରେ ମାଟି ପାତ୍ରରେ ସଂଗୃହୀତ କଳା ରଙ୍ଗ ପ୍ରସ୍ତୁତ କରିବେ। ନାଲି ରଙ୍ଗ ହିଙ୍ଗୁଳ ବୋଲି ଗୋଟେ ରହିଛି, ହିଙ୍ଗୁଳ ଗୁଣ୍ଡ କରି ନାଲି ରଙ୍ଗ କରିବେ। ହଳଦିଆ ରଙ୍ଗ ହରିତାଳକୁ ଗୁଣ୍ଡ କରି ହଳଦିଆ ରଙ୍ଗ କରିବେ। ଫୁଲକଡ଼ି ଗୁଣ୍ଡ କରିକି ରଖିଥାନ୍ତି। ତେଣୁ ରଙ୍ଗ ପ୍ରସ୍ତୁତ ଏମାନେ ଏଇଭଳି ଭାବରେ କରିଥାନ୍ତି। ତାପରେ ତାଙ୍କର ସେବା ତାଙ୍କର ଆରମ୍ଭ ହୋଇଥାଏ। ଏହିପରି ଭାବରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ ହୁଏ ଏବଂ ବିବିଧ ପ୍ରକାର ରଙ୍ଗ ସହିତ ସୁଗନ୍ଧି ଦ୍ରବ୍ୟ ମଧ୍ୟ ବନକରେ ମିଶିଥାଏ। ତେଣୁ ଜାଣିଲେ ବନକ ଲାଗି ଶ୍ରୀମନ୍ଦିରରେ କାହିଁକି କରାଯାଏ? ପ୍ରଭୁଙ୍କର ମୁଖାରବିନ୍ଦକୁ ଉଜ୍ଜଳ କରିବା ପାଇଁ, ମଳିନ ପଡ଼ିଯାଇଥିବା ପ୍ରଭୁଙ୍କର ଚନ୍ଦ୍ରବଦନକୁ ଆହୁରି ତେଜିଆନ କରିବା ପାଇଁ କରନ୍ତି କିଏ? ଦତ୍ତ ମହାପାତ୍ର ସେବକ। କିଭଳି ଭାବରେ କରନ୍ତି, ନିଷ୍ଠାର ସହିତ କ'ଣ କ'ଣ କରନ୍ତି, କିଭଳି ରଙ୍ଗ ପ୍ରସ୍ତୁତ କରନ୍ତି, ସମସ୍ତ ତଥ୍ୟ ବନକ ଲାଗିରେ ଆପଣ ଜାଣିଲେ। ଏ ଗୁପ୍ତ ସେବା। ତେବେ ଜାଣିବା କଥା, ଜାଣିବା।